ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମକୁ ଲିଫ୍ଟ ମିଳିଯାଇଛି ଆଉ ଆମେ ଏବେ ଅଟୋରେ ଅଛୁ, ଦେଖିପାରୁଥିବେ। तो से बैठ के ये वाला स्टिकर दिखाया, भैया ने बोला उतर जाओ ऑटो से, इधर आ जाओ। Hey guys, welcome back to the my YouTube channel. ତ ବର୍ତ୍ତମାନ ଦେଖିବା ତ ଇଏ ଆମର ହେଉଛି ଗୋଟେ ଛୋଟିଆ ଗରିବ ଘରଟିଏ, ଆଜବେଷ୍ଟ ଘର। ଆଉ ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଉଛି, ଆମେ ଯାଉଛୁ। ଦୀପକ, କେଉଁଠିକି ଯିବା ଆମେ ଫାଷ୍ଟ?
ଆମେ ଫାଷ୍ଟ ଆଜି ଖଡ଼ଗପୁର।
ଖଡ଼ଗପୁର। ତ ଆଜି ଆମକୁ ଯେମିତି ହେଲେ ଖଡ଼ଗପୁର ଯିବାକୁ ପଡ଼ିବ। ତ ଆମେ କେଉଁଥିରେ ବାହାରୁଛୁ ଦେଖନ୍ତୁ, ଆମ ଇଏ ହେଉଛି ବୋର୍ଡ଼, ଲିଫ୍ଟ ପ୍ଲିଜ୍, ଲିଫ୍ଟ ମାଗିକି ବାହାରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି? 4ଟା ବାଜିଗଲାଣି, ମାନେ 5ଟା 6ଟା ସୁଦ୍ଧା ମୁଁ ଖଡ଼ଗପୁରରେ ପହଞ୍ଚିବାର ଅଛି। ତାପରେ ଆଗକୁ
5ଟା 6ଟା ସୁଦ୍ଧା ନାହିଁ, ଆଜି 4ଟା ହେଲା, 4-5 ଘଣ୍ଟା ଲାଗିବ।
ଆଜି କେତେ ତାରିଖ?
ଆଜି
ଆଜି 5।
5 ନାହିଁ, 4।
5/8/2024। ତ 5/8/2024ରେ ଆମେ ବାହାରିଲୁ। ତ ଆଜିର 5 ତାରିଖ, ଡେଲି ବ୍ଲଗ୍ ଏବେ ପଡ଼ିବ, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ବାହାରିବା। ତ ଗାଇସ୍, ଫାଇନାଲି
ମାଧୁଆ ଘରେ ଯେହେତୁ ଜଗନ୍ନାଥ ଆମ ବହୁତ ଜିନିଷ କିନ୍ତୁ ଆମେ ଭଲରେ ଯାଇକି ଭଲରେ ଆସିଲୁ, ତ ସେଇଟା ଆମେ ପ୍ରାର୍ଥନା କଲୁ। ଜୟ ଜଗନ୍ନାଥ।
ଫାଇନାଲି ଅଟୋରେ ବସିକି ଆମେ ଯାଉଛୁ ଦୋକାନଟି। ଦୋକାନରେ ମାଆକୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ବାହାରିବା। ଅଟୋର ବାବା ଏଠି ବସିଛନ୍ତି ଏଇଠି। ଚାଲନ୍ତୁ ଏବେ ଯିବା। ଫାଇନାଲି ଏଠି ଦୋକାନଟି ଟିକେ ବାବା ମାମାଙ୍କୁ କହିକି ଆମେ ବାହାରିବୁ। ଯେହେତୁ ଆମେ ଫାଷ୍ଟ ସେପଟକୁ ଯିବୁ, ବର୍ତ୍ତମାନ ଯାଆଁଳାରେ ଅଛୁ, ସେପଟକୁ ଯିବୁ। ସେପଟେ ଯାଇକି ଆମର ଲିଫ୍ଟ ମାଗି ଆରମ୍ଭ କରିବୁ। ଦେଖିବା କେଉଁ ମାନେ ଆମକୁ ଲିଫ୍ଟ ଦେଉଛନ୍ତି ଓଡ଼ିଶାରୁ, ଆଗ ଜଣା ପଡ଼ିଯିବ। ତ ଭାଇ, ଫାଇନାଲି ଆମେ ଆସିକି ବରମୁଣ୍ଡାରେ ପହଞ୍ଚି ଯାଇଛୁ। ଆଉ ଏ ଯୋଉ ଟ୍ରିପ୍ଟା ଥିଲା, ବର୍ତ୍ତମାନ କ'ଣ ହେଲା କି ଇଏ ଜଣକୁ ହାତ ମାଇଲା, ତ ଅଟୋ ବାଲାଟା ରହିଲା। ଆଉ ରହିଲା ପରେ ସିଏ କହିଲେ ମୁଁ ଆମଠୁ ପଇସା ନେବେନି ହେଲେ ପଇସା ନେବେନି। କିନ୍ତୁ ଯେତେବେଳେ ଆମେ ଖଣ୍ଡଗିରି କ୍ରସ୍ କଲୁ, କହିଲେ 80 ଟଙ୍କା ହେଲା, 100 रुपया हो रहा है, 80 रुपया आप दोगे। ମାନେ ଫାଷ୍ଟ ମନା କରିଦେଲେ, ତାପରେ ନେଲେ। ତ ଭାଇ, ସେଇଟା ଆମେ କିଛି ବେଟର ନୁହଁ। ତ ଆମେ ତାଙ୍କୁ 80 ଟଙ୍କା ଦେଲୁ। ପୁଣି କୋଉଠୁ କହିଲେ ଆମର ଯାଆଁଳା ଗୋହିରିଆ ଛକରୁ ଆମର ବରମୁଣ୍ଡା ଟିକେ 40 40 80 ଟଙ୍କା ଦେଇକି ଆମେ ଆସିକି ଓହ୍ଲେଇଛୁ। ତ ଏବେ ଆଗକୁ ଜର୍ଣ୍ଣି କ'ଣ କେମିତି ହଉଛି ଦେଖିବା ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମକୁ ଲିଫ୍ଟ ମିଳିଯାଇଛି ଆଉ ଆମେ ଏବେ ଅଟୋରେ ଅଛୁ, ଦେଖିପାରୁଥିବେ। ଜଣେ ଭାଇ ଆମକୁ ଲିଫ୍ଟ ଦେଇଛନ୍ତି ଆଉ ସେ ଲିଫ୍ଟ ହେଉଛି ଆମର ରସୁଲଗଡ଼ ଯାଏଁ ଲିଫ୍ଟ ଅଛି। ତ ବରମୁଣ୍ଡାରୁ ଆମେ ଜଣେ ଡାଲାଟରେ ଭାଇ ଆମକୁ ଲିଫ୍ଟ ଦେଲେ ରସୁଲଗଡ଼। ଭାଇ ଏଠି ବସିଛନ୍ତି, ତ ଭାଇଙ୍କ ସହ ଓହ୍ଲେଇଲା ବେଳେ କଥା ହେବା। ରସୁଲଗଡ଼ ପର୍ଯ୍ୟନ୍ତ ଆମକୁ ଲିଫ୍ଟ ମିଳୁଛି, ଯୋଉଟାକି 10 8-9 କିଲୋମିଟର ଏମିତି ଲିଫ୍ଟ ରହୁଛି। ତ ଚାଲନ୍ତୁ, ରସୁଲଗଡ଼ ପହଞ୍ଚିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରି ଆପଣମାନେ ଦେଖିବେ। ଭାଇ, ଫାଇନାଲ ଦେଖିବା ଗୋଟେ ଟ୍ରକ୍ ରହିଯାଇଛି, ଲିଫ୍ଟ ମିଳିଯାଇଛି, ଚାଲନ୍ତୁ ଯିବା। ମାନେ ଫାଇନାଲି ଆମେ ଯୋଉ ଅଟୋରେ ବସିଥିଲୁ, ସେ ଅଟୋରୁ ଓହ୍ଲେଇଲା ପରେ ଆମକୁ ଜଣେ ଭାଇ, भैया, भैया, आपका नाम क्या है? प्रकाश। तो भैया को हमने ऑटो से बैठ के ये वाला स्टिकर दिखाया, भैया ने बोला उतर जाओ ऑटो से, इधर आ जाओ ट्रक में। तो अभी ଏବେ ଆମେ ट्रक को ଆସିଛୁ। भैया, आपका नाम क्या है? तो विकास भैया ने पीछे पीछे गाड़ी लेकर आ रहे थे, तो ऑटो वाला को बोले भैया thank you, तुम इधर उतार दो, हम ट्रक में चले जाएंगे। तो हम ट्रक में लिफ्ट मिल जाएगी। तो भाई, भैया किधर जा रहे हो? कलकत्ता। कलकत्ता। तो कलकत्ता हमको भैया खड़गपुर तक छोड़ देंगे, तो अच्छा हुआ। ସାଙ୍ଗମାନେ, ଆମେ ବର୍ତ୍ତମାନ କଟକ ପାଖରେ ଅଛୁ। ଆଉ ଏଠି ପୋଲିସ ଭାଇ ମାନେ କିଛିଟା ଥିଲେ। ଆଉ ଯେହେତୁ ଗାଡିଟା ଆପଣମାନଙ୍କୁ ଦେଖଉଛି, ଏଇଟା ଆମର ସେ ଉପର ରୋଡରେ ଯାଇଥାନ୍ତା, କିନ୍ତୁ ଭାଇ ଆମର ତଳ ରୋଡ ଯେହେତୁ ଆଇଲେ ହେରି, ସେ ଉପରେ ଯାଇଥାନ୍ତା। ଯେହେତୁ ବୋଲେରୋ ପିକଅପ୍ ଏରିଆ ଗଲା, ସେଇପଟେ ଆମେ ଯାଇଥାନ୍ତୁ। ସେଇ ଯୋଗୁ ପଇସା ମାଗୁଛନ୍ତି 100 ଟଙ୍କା କି 200 ଖର୍ଚ୍ଚ ବାର୍ଚ୍ଚ ପାଇଁ। ମାନେ କ'ଣ କହିବେ, ଏଠି ଆମ ଇମ୍ପ୍ରେସନଟା ମେନ୍ ଖରାପ ହଉଛି ଓଡ଼ିଶାର। ତ ବର୍ତ୍ତମାନ ଭାଇ ଆମକୁ ଦଉଛନ୍ତି 300 କିଲୋମିଟର ଲିଫ୍ଟ, ଯୋଉଟାକି ରାତି 1 ହେଇଯିବ ପହଞ୍ଚିଲା ବେଳକୁ। ଆଉ ଏଠୁ କହୁଛୁ, ସେଟା ନାଁ ହଉଛି କ'ଣ ଯିବ, ସେଟା କୋଉ ଜାଗା? କୋଉ ଜାଗା? ଖଡ଼ଗପୁର। ତ ଖଡ଼ଗପୁର ଯାଏ ଆମେ ଆଜି ଯିବୁ, ରାତି 1 ହେଇଯିବ ପହଞ୍ଚିଲା ବେଳକୁ। ଚାଲନ୍ତୁ ଖଡ଼ଗପୁର ଯାଏ ପହଞ୍ଚିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ରାତି ହେଇଗଲାଣି ଆଉ 7ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଭାଇ ଆମର ବସିଥିଲେ। भाई, भैया, अब अभी आप गाड़ी चलाओगे? अभी वो भैया रेस्ट लेंगे ना। आप अभी कितना टाइम बजे तक गाड़ी चलाओगे?
अभी रात रात 2 बजे।
रात भर? रात 2 बजे तक चलाओगे। ତ ଭାଇ ଆମର ଦୁଇ ଜଣ ଭାଇ ରହୁଛନ୍ତି। भाई, आप दोनों एक ही गांव के हो ना?
हाँ।
ତ ଭାଇ ଦୁଇ ଜଣ ଗୋଟିଏ ଗାଁର, ଆମକୁ ଯୋଉଠି ଲିଫ୍ଟ ଦେଇଥିଲେ। ତ ଭାଇ ବର୍ତ୍ତମାନ ଯାଇଛନ୍ତି ଚା ପିଇବାକୁ। ଦେଖିବା, ଟିକେ ଚା ଦୋକାନ ଟିକେ ଅଛି ଏଠି, ଭାଇ ଚା ପିଇକି ଆସିବେ, ଯେହେତୁ ସକାଳୁ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଭାଇ ଆମର ଏଇନା ଗାଡ଼ି ଚଲେଇବେ। ଆଉ ଦୀପକ ଦେଖନ୍ତୁ, ଇଏ ଶୋଇପଡ଼ିଲେଣି ତାର, ସେ ନିଦ ସଦାବେଳେ ସେ ନିଦ। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବସୁଛୁ, ଏଇଠି ସଫରର ମଜା ନେଉଛୁ ଆମେ ବସିକି। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଟ୍ରକରେ ବସିକି ଆଇଛୁ। ତ ଏଇ ଟ୍ରକରେ ବସିକି ଆଇଛୁ। ଭାଇ ଆମର ଟ୍ରକରେ ଯୋଉ ଆମର ଲିଫ୍ଟ ଦେଲେ, ଆମେ ଗୋଟେ ଅଟୋରେ ବସିକି ଆସୁଥିଲୁ ରସୁଲଗଡ଼, ଯୋଉଟାକି ବରମୁଣ୍ଡାରୁ ପଛକୁ ରସୁଲଗଡ଼। ତ ଆମେ ରସୁଲଗଡ଼ରୁ ପଛକୁ ଆସିଲା ବେଳକୁ ଆମେ ଯେତେବେଳେ ଅଟୋ ଡାଲାରେ ବସିଛୁ, ଭାଇ ଟ୍ରକ ପଛରେ ଆଣିକି ଆଉଛନ୍ତି। ତ ଆମେ ତାଙ୍କୁ ଆମ ଲିଫ୍ଟ ବୋର୍ଡଟା ଦେଖେଇଦେଲୁ। ତ ଆମ ଲିଫ୍ଟ ବୋର୍ଡଟା ଦେଖିଲା ପରେ ଆଗ ପଟ ଦେଖିଲୁ, ସିଏ ଏମିତି ଦୂରରେ ପଢ଼ିଲେ, ଏମିତି ଏମିତି କ'ଣ ଲେଖା ହେଇଛି ପଢ଼ିଲେ। ପଢ଼ିଲା ପରେ ଆମକୁ କହିଲେ, ଆଉ आगे किधर जाओगे? हम बोले रसुलगढ़ से आवाज देके। ଆମେ କହିଲା ପରେ ରସୁଲଗଡ଼, ସେ କହିଲେ ଆଗେ ରହିଯିବ, ଆମେ ଯାଉଛୁ କଲିକତା। ତ ଆମେ ପଶି ଆସିଲୁ ସେଇଠୁ ଆଉ ଓହ୍ଲେଇ ପଡ଼ିଲୁ ଭାଇଙ୍କ ଏଇ ଅଟୋକୁ ଠିଆ ହେଇଲୁ। ଆଉ ସେ ଅଟୋବାଲାଙ୍କ ଭିଡ଼ିଓ ଆପଣ ବି ୟୁଟ୍ୟୁବରେ ଲଙ୍ଗରେ ଯାଇକି ଦେଖିବେ, ଏଇ ଲାଷ୍ଟ ପଛକୁ ଦେଖିପାରିବେ। ଭାଇ ଦେଖିପାରୁଥିବେ, ଭାଇ ଆମକୁ ଚା ଦେଇଛନ୍ତି। ଆଉ ସେଠି ଠିଆ ହେଇକି ଭାଇ ଆମର ଚା ଦେଲା, ଆଉ ଚାଟା ବି ବହୁତ ଟେଷ୍ଟ ଅଛି। ଆଉ କୁଆଖାଇ ଏଇଠୁ ଆଉ ଅଳ୍ପ ବାଟ ରହିଯାଉଛି। ଏଠୁ ଚା ପିଇକି ଆମେ ବାହାରିବୁ ଆଉ ଟିକେ ପରେ ଗାଡ଼ିରେ।
खाना बना के रखा
ତ ଭାଇ, ଏଠି ଗୋଟେ ଗାଡି ଅଛି, ଆଉ ଏଠି ଏଇ ଗାଡିରେ ଆମେ ଆସିଲୁ। ଇଏ ହଉଛି ଭାଇଙ୍କ ସାଙ୍ଗର ଗାଡି, ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଯୋଉ ପୋଲିସ ଦେଖିଲେ, ଆମେ ଓହ୍ଲେଇକି ଆଉଛୁ, ସିଏ ପଚାରୁଛନ୍ତି କେତେ ଜଣ ଗାଡିରେ ବସେଇଛ। ତାପରେ ପଇସା ମାଗୁଛନ୍ତି, କହୁଛନ୍ତି 100 रुपया दो, 200 रुपया दो। ଏସେ ମାନେ ଏମିତି ପରିଶାନ କରୁଛନ୍ତି ଲୋକମାନଙ୍କୁ, ମାନେ ଡ୍ରାଇଭର ଭାଇମାନଙ୍କୁ। ମାନେ ଶୁଖିଲାଟାରେ କହୁଛନ୍ତି ପଇସା ଦିଅ, ଆମେ ଛାଡ଼ିବୁ। ଗାଡ଼ିରେ ସବୁ ଆରଟିଓ ଅଛି। भैया, गाड़ी का सब कागज पत्र, डॉक्यूमेंट वगैरह सही था ना?
हाँ, सब सही था।
सब ଦେଖ ଭାଇ, ଗାଡ଼ିର ସବୁ ସିଜ୍ ମାନେ ଠିକ ଅଛି, ତଥାପି ସେ କହୁଛନ୍ତି ପଇସା ଦିଅ, 100 200 ଦିଅ, ଆମେ ଗାଡ଼ି ଛାଡ଼ିବୁ। ମାନେ ଏମିତି ହଇରାଣ କରୁଛନ୍ତି ଲୋକମାନଙ୍କୁ, ଆମ ଡ୍ରାଇଭର ମାନଙ୍କୁ। ତ ଏବେ ଚାଲନ୍ତୁ, ଭାଇଙ୍କ ବନ୍ଧୁମାନେ ରୋଷେଇ କରୁଛନ୍ତି, ଚାଲନ୍ତୁ ଖାଇବା। ଯାହା ହଉ, ଆମକୁ କେତେ ବଡ଼ ସୁବିଧା ମିଳିଲା, ମାନେ ଏତେ କିଲୋମିଟର ଜର୍ଣ୍ଣି କରିକି ଆସିଲୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସେଠି ଯୋଉ ଲାଇଟ୍ ଜଳୁଛି, ସେଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଉ ଏଠି ପାର୍କିଂ ଅଛି ବହୁତ ସାରା ଗାଡ଼ିର। ଆଉ ଏଠି ଆମେ ପାର୍କିଂ କରିକି ଏଠି ଗୋଟେ ହୋଟେଲ ଅଛି, ଦେଖନ୍ତୁ, ଚାଳିଆ ଟାଇପର ଗୋଟେ ହୋଟେଲ ଅଛି। ଆଉ ଏଇ ହୋଟେଲରେ ଦେଖିପାରୁଥିବେ ଆପଣମାନେ, ଏଠି ଭାଇମାନେ ସବୁ ବସିକି ଖାଉଛନ୍ତି। ଆମର ଇଏ ହଉଛି ଭାଇଙ୍କ ସାଙ୍ଗ, ମାନେ ଆଗରୁ ଆସିକି ଏଠି ମାନେ ୱେଟ୍ କରିକି ଥିଲେ। ଗୋଟେ ଛୋଟିଆ ହୋଟେଲ ଅଛି ଏଠି, ଦୀପକ ଅଛି ମୋବାଇଲ କେମିତି। ଆଉ ଏଠି ଆମେ ବସିକି ଖାଇବୁ, ଆଉ ସେଉ ଭାଜିବୁ, ରୁଟି ଆମେ ଅର୍ଡର କରିଛୁ, ଏଇଠି ବସିକି ଖାଇବା। ଚାଲନ୍ତୁ ଟେଷ୍ଟଟା ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିବେ ଆମର ମସଲା ସେଉ ଭାଜି ଆସିଛି, ଆଉ ଭାଇଙ୍କର ହଉଛି କ୍ଷୀରରେ ବନା ହେଇଛି ସେଇଟା। ଏଇଟା ହଉଛି କ୍ଷୀରରେ ବନା ହେଇଛି, ସେଇଟା ହଉଛି କ୍ଷୀର ସେଉ ଭାଜି, ଦୁଧ କା ସେଉ ଭାଜି, ଆଉ ଏଇଟା ହଉଛି ମସଲା ସେଉ ଭାଜି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। तो ସାଙ୍ଗମାନେ, ବର୍ତ୍ତମାନ ଆମେ भैया, और कितना किलोमीटर है? मतलब उड़ीसा बॉर्डर और यहाँ से कितना किलोमीटर है?
20 किलोमीटर।
यहाँ से 20 किलो। आपका नाम भैया?
राजेश कुमार।
राजेश जी, यूपी से हो? यूपी का किधर से?
फतेहपुर डिस्ट्रिक्ट।
क्या?
फतेहपुर।
ଫତେପୁର। ତ ରାଜେଶ ଭାଇ ଆମକୁ, ମାନେ ଯେହେତୁ ମହାରାଷ୍ଟ୍ରର, ସେ ଦି ଜଣ ଭାଇ ଗାଡ଼ି ନେଇକି ଆସୁଥିଲେ, ଆମକୁ ଲିଫ୍ଟ ଦେଲା ପରେ ଆମେ ଏଠି ହୋଟେଲରେ ଖାଇଲୁ। ହୋଟେଲରେ ଖାଇଲା ପରେ ଦୀପକ ବସିଲା ସେ ଭାଇଙ୍କ ଗାଡ଼ିରେ, ମୁଁ ଆସିଲି ଭାଇଙ୍କ ଗାଡ଼ିକୁ। ଆଉ ଦେଖିବା ଯେ ଭାଇ ଆମର, ଏ ଭାଇ ଆମର ସେପଟ ଗାଡ଼ି ଚଲାଉଥିଲେ, ଶୋଇଲେ ଏପଟ ଗାଡ଼ିରେ, ଆଉ ରାଜେଶ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ଆମେ ଏଠି ବସିକି ନାଇଟ୍ ଭ୍ୟୁର ମଜା ନେଉଛୁ ଟ୍ରକରେ ବସିକି। ଆଉ ବର୍ତ୍ତମାନ ଆଉ ଓଡ଼ିଶା ବର୍ଡର ଆଉ 30 କିଲୋମିଟର ରହିଲା, ଓଡ଼ିଶା ବର୍ଡର କ୍ରସ୍ କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି, ଜର୍ଣ୍ଣି କେମିତି କ'ଣ ରହୁଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଉ ଗୋଟେ ଗାଡ଼ି ସେଠି ଆସିକି ରହିଲା। ଆଉ ଭାଇ ଯାଇକି ସେଠି କ'ଣ କଥା ହଉଛନ୍ତି। ଆଉ ଗାଡ଼ି ଗୋଟେ ସେଠି ଅଛି, ସେଠୁ କ'ଣ ଓହ୍ଲେଇକି ଆସିବେ, ତାପରେ ବାହାରିବୁ। ବର୍ତ୍ତମାନ ଏଇ ଟ୍ରକରେ ଆମେ ବସିକି ମଜା ନେଇକି ଯାଇ ଗାଡ଼ି ଟ୍ରାଭେଲ କରୁଛୁ। ଆଉ ବହୁତ ହି ବଢ଼ିଆ ଟ୍ରକରେ ଲାଗୁଛି ବସିବାକୁ, ବହୁତ ହି ମଜା ଲାଗୁଛି, ବହୁତ ହି ଖୁସି ଲାଗୁଛି, ମିଶିକି ଯାଉଛୁ। ଇଏ ହେଉଛନ୍ତି ଭାଇ ଆମର ମହାରାଷ୍ଟ୍ରର, ଆଉ ଭାଇ ହେଉଛନ୍ତି ୟୁପିର। ଆଉ ବହୁତ ଭଲ ପାଇବା ଦଉଛନ୍ତି ଏମିତି। ଯାହା ପ୍ରଥମ ଦିନରୁ ଆମକୁ ଏତେ ଭଲ ପାଇବା ମିଳୁଛି, ମାନେ ଭୁବନେଶ୍ୱରରୁ ଆମେ ଡାଇରେକ୍ଟ 300 କିଲୋମିଟର ଲିଫ୍ଟ, ମାନେ 300 କିଲୋମିଟର ଲିଫ୍ଟ ମିଳିଲା ଆମକୁ। ଆଉ ତା ସହିତ ଖାଇବାକୁ ଦେଲେ, ବହୁତ ଭଲ ପାଇବା ଦେଲେ ଭାଇମାନେ ଆମକୁ। ଚାଲନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏ ଗାଡ଼ିରେ ମୁଁ ବସିକି ଯାଉଛି, ଆଉ ଦୀପକ ଅଛି ସେ ଗାଡ଼ିରେ। ଆଉ ମୁଁ ବର୍ତ୍ତମାନ ଏଇ ଗାଡ଼ିରେ ବସିକି ଯାଉଛି ରାଜେଶ ଭାଇଙ୍କ ସହିତ। ଆଉ ଏଠି ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେବେ, ଯେହେତୁ ଆଗରେ କ'ଣ ଆରଟିଓ ଅଛି, ଚେକିଂ ହଉଛି। ଆଉ ଦେଖେଇବି ଆପଣମାନଙ୍କୁ ଏଠି ଓଡ଼ିଶା ବର୍ଡର କ୍ରସ୍ କଲା ପରେ କଲିକତାର ଆରଟିଓ ପୋଲିସ ମାନେ କେମିତି ହଇରାଣ କରନ୍ତି ଡ୍ରାଇଭର ଭାଇମାନଙ୍କୁ, ଆପଣ ଏଇ ଭିଡ଼ିଓରେ ଦେଖିବେ।
हमेशा सर दे के जाओ, ये नहीं 200 दे, 300 दे। ओ ड्राइवर साहब।
ତ ଭାଇ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30।
ଦେଖନ୍ତୁ, 1:30 ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ କେଡ଼େ ଜୋରେ ବର୍ଷା ପବନ ଉଠେଇଲାଣି। ତଥାପି ଭାଇ ଆମର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ବହୁତ କେତେ ଜୋରେ ବର୍ଷା ହଉଛି, ଗାଡ଼ି ଆଗ କିଛି ଦେଖାଯାଉନି। कुछ भी दिखाई नहीं दे रहा है ना? ना भैया?
नहीं।
ड्राइवर का लाइफ ऐसा ही होता है। देखो कितना तकलीफ में गाड़ी चलाते हैं, लेकिन आते टाइम देखो बहुत जोर से बारिश आ रही है। देखो बहुत जोर से बारिश आ रही है, देखो। ତ ଆମେ ଏଠି ବର୍ତ୍ତମାନ ରହିଗଲୁ, କିନ୍ତୁ ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ତ ସେଇ ଯୋଗୁଁ ଆମେ ଗଲୁନି। ପୁରା କାଚ ଫାଚ ପୁରା ସିଲ୍ ହେଇଯାଇଛି। ଦେଖ ना जोर से बारिश हो रहा है। ମାନେ ଗାଡ଼ି କିଛି ଦେଖାଯାଉନି ଚଲେଇଲା। बारिश के साथ जो बिजली कड़कता है, पूरा आगे पूरा व्हाइट हो जाता है। ଆରେ କାଚ ଦିଆ ହେଇଯାଇଛି। ବର୍ତ୍ତମାନ ଗାଡ଼ି ଭିତରେ ଆମେ ଏଇଠି ସବୁ ଭାଇ। भैया, आपका नाम क्या है? शरद भैया?
सीधल।
सिदर भैया, सिदर। आप महाराष्ट्र से हो?
महाराष्ट्र।
ତିନିଟା ଭାଇ ମହାରାଷ୍ଟ୍ର, ଆଉ ଜଣେ ଭାଇ ଆମର ୟୁପିର। ତ ଗାଡ଼ି ଭିତରେ ଆମେ ବସୁଛୁ, ବର୍ଷା ଛାଡ଼ିଲେ ଆମେ ଆଗକୁ ବଢିବୁ। ଆଉ ତ ସାଙ୍ଗମାନେ, ଫାଇନାଲି ଭାଇ ଆମକୁ ଲିଫ୍ଟ ଦେଇ ଦେଇଛନ୍ତି। ଆଉ ଲିଫ୍ଟ ଦେଲା ପରେ ଆମକୁ ଆସିକି ଏଠି ଛାଡ଼ିଲେ। ଆଉ ଏଇଟା ଗୋଟେ ଏମିତି ଜାଗା ଅଛି। ଦୀପକ, ଏ ଜାଗା ନାଁ କ'ଣ? ଏ ଜାଗା ନାଁ କ'ଣ?
ଏ ଜାଗା ନାଁ ହଉଛି ଖଡ଼ଗପୁର।
ତ ସାଙ୍ଗମାନେ, ଫାଇନାଲି ଭାଇ ଆମକୁ ଆଣିକି ଖଡ଼ଗପୁରରେ ଛାଡ଼ି ଦେଇଛନ୍ତି। ଆଉ ଖଡ଼ଗପୁରରେ ଛାଡ଼ିଦେଲା ପରେ ଆମେ, ବର୍ଷା ବହୁତ ଜୋର ହଉଛି, ଆମେ ଗୋଟେ ଏଠି ବ୍ରିଜ୍ ଅଛି, ଦେଖନ୍ତୁ, ବ୍ରିଜ୍ ତଳେ ଆମେ ଦୀପକର ମୋର ଠିଆ ହେଇଛୁ। ଆଉ ଏଠି ତ ଏଇନା କିଛି ଗାଡ଼ି ଆସିବନି, ଆମେ କ'ଣ କରିବୁ କିଛି ଜାଣିନୁ। ତ ଦେଖିବା, ବ୍ଲଗ୍ ତ ଏପର୍ଯ୍ୟନ୍ତ ଏଣ୍ଡ ହିଁ କରିହେଉନି, ଏଡିଟିଂ କରିବୁ କେତେବେଳେ, ପୋଷ୍ଟ କରିବୁ କେତେବେଳେ, ସବୁ ଟେନସନ୍ ରହିଲା ମୁଣ୍ଡରେ। ଗାଡ଼ି ଆଇଲେ ଦେଖିବା, ଆପଣ ଦେଖିବା ବ୍ଲଗ୍ ବନେ। ଏବେ ଯେହେତୁ ରାତି 2ଟା ହେଲେ, ମୋବାଇଲଟା ପକେଟରେ ପୁରେଇ ଦେବାଟା ଠିକ୍ ହବ। ଫାଇନାଲି ନିଦ ଆସିଲାଣି, ଟାଇମ୍ ହେଇଗଲାଣି 3ଟା। ଆଉ ମୁଁ ଏଇଠି ଗୋଟେ ଦୋକାନରେ ଆମେ ଅଛୁ। ତ ଏଇଠୁ ବର୍ଦ୍ଧମାନ ହେଇଯାଉଛି 150 କିଲୋମିଟର। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଏଇଠି ବ୍ଲଗ୍ଟାକୁ ଏମିତି କରୁଛୁ। ଦେଖିବା ଏଇଠି କ'ଣ ଆଡ଼ଜଷ୍ଟମେଣ୍ଟ କରିବା, କାହିଁକିନା ବହୁତ ଜୋରେ ବର୍ଷା ହେଉଛି ଆଉ ଗ୍ୟାସ୍ ହେଇଯାଏ ଯେହେତୁ ମୁଁ ଗୋଟେ ଭାଇଙ୍କଠୁ ଗୋଟେ ଜଲଜିରା ମାଗିକି ଖାଉଛି। ତ ଆଶା କରେ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ।